ଦିଗପହଣ୍ଡି ଥାନା ଅନ୍ତର୍ଗତ ଦେଇଖାଳି ଗ୍ରାମର ଦଳିତ ଝିଅ ପ୍ରମୋଦିନୀ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଏବଂ ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ଦାବିରେ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରାଯାଇଛି। ଦୀର୍ଘ 5 ମାସରୁ ଅଧିକା ସମୟ ବିତିଯାଇଥିଲେ ମଧ୍ୟ କେ ନୂଆଗାଁ ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛନ୍ତି। ଆଜି ବରିଷ୍ଠ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ପୀଡ଼ିତାଙ୍କ ବହୁ ସମ୍ପର୍କୀୟ ଏବଂ ଗ୍ରାମବାସୀ ଆଜି ବିକ୍ଷୋଭରେ ସାମିଲ ହୋଇଥିଲେ। ତୁରନ୍ତ ଅପରାଧୀଙ୍କୁ ଧରିବା ନହେଲେ ଏହାର ତଦନ୍ତ ଭାର ସିବିଆଇକୁ ପ୍ରଦାନ କରିବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ମା ରମା ନାୟକ ଏବଂ ପରିବାରର ସଦସ୍ୟମାନେ। ଯଦି 2 ସପ୍ତାହ ଭିତରେ ଅପରାଧୀଙ୍କୁ ଗିରଫ କରା ନଯାଏ, ତେବେ ନବୀନ ନିବାସ ସମ୍ମୁଖରେ ନ୍ୟାୟ ପାଇଁ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୀଡ଼ିତାଙ୍କ ମା ରମା ନାୟକ। ଏହି ଅବସରରେ ଶୁଭମ ପ୍ରଧାନ, ଟୁକୁନା ଦାସ, ବାଳକୃଷ୍ଣ ସାମନ୍ତରାୟ, ପ୍ରଭାତ ଷଡ଼ଙ୍ଗୀ, ଲକ୍ଷ୍ମୀ ପ୍ରଧାନ, ଆଲୋକ ନାୟକ, ଶିବ ସ୍ୱାଇଁ, ଭଗବାନ ପ୍ରଧାନ, କେଦାର ଦାସଙ୍କ ସହିତ ବହୁ ସଂଖ୍ୟାରେ ସମାଜର ବିଭିନ୍ନ ବର୍ଗର ପ୍ରତିନିଧି ଉପସ୍ଥିତ ଥିଲେ।
ସିଏମ୍ ସାର୍, ଗରିବ ଝିଅକୁ ନ୍ୟାୟ ଦିଅ। ସିଏମ୍ ସାର୍, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଗିରଫ କର, ଗିରଫ କର, ଆରେ ଗିରଫ କର, ଗିରଫ କର। ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ବାରମ୍ବାର ଆମେ ଦାବି କରୁଛୁ ଯେ ହତ୍ୟାକାରୀକୁ ଗିରଫ କରାଯାଉ। ଏସ୍ଡିପିଓଙ୍କୁ ତାଙ୍କ ମା ଗୁହାରି ଜଣାଇଲେ, ଏସ୍ପିଙ୍କୁ ଜଣାଇଲେ, ଡିଆଇଜିକୁ ଜଣାଇଲେ ଏବଂ Additional Director General of Police Crime ବ୍ରାଞ୍ଚର ତାଙ୍କ ପାଖକୁ ବି ମଧ୍ୟ ଆମେ ଯାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ହତ୍ୟାକାରୀମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେବାକୁ ଆସିଛୁ, ଆମେ ଓଡ଼ିଶାର ପୋଲିସ ଉପରେ ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ କରାଯାଉ କିମ୍ବା ନିରପେକ୍ଷ ହାଇକୋର୍ଟର ମନିଟରିଂରେ ଗୋଟେ ତଦନ୍ତ ଏଜେନ୍ସି ତିଆରି କରାଯାଉ ଆଉ ଗରିବ ଝିଅକୁ ନ୍ୟାୟ ଦିଆଯାଉ।